ବର୍ତ୍ତମାନ ଅଳ୍ପ ସମୟ ଧରି ଆମେ ବାକ୍ୟ ଶୁଣିବା ପାଇଁ ଯିବା। ପ୍ରିୟମାନେ, ବାକ୍ୟର ସାମର୍ଥ୍ୟ, ବାକ୍ୟର ଶକ୍ତି ବହୁତ ରହିଛି ଆଉ ସେହି ବାକ୍ୟ ଆମକୁ ବଦଳାଉଛି ଆଉ ଧୀରେ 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 ଆମ ମଧ୍ୟରେ ପରିବର୍ତ୍ତନ ଚାଲିଛି। ଆଜି ମଧ୍ୟ ପରମେଶ୍ୱର ତାଙ୍କ ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେବେ। ଆଜି ଆମେ ଯେଉଁ ପ୍ରସଙ୍ଗରେ ଆମେ କଥାବାର୍ତ୍ତା ହେବା, ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ସନ୍ଦେହ ଉପରେ ଜୟଲାଭ। ଆପଣମାନେ ଲେଖିପାରିବେ, ସନ୍ଦେହକୁ ଇଂଲିଶରେ କହିବେ ଡାଉଟ୍। ଆପଣ ଡାଉଟ୍ ବୋଲି ଲେଖିପାରିବେ, ଓଡ଼ିଆରେ ଆପଣ ସନ୍ଦେହ ବୋଲି ଲେଖିପାରିବେ। ସନ୍ଦେହ ପ୍ରତ୍ୟେକଙ୍କର ଜୀବନରେ ଥାଏ, ପ୍ରତ୍ୟେକଙ୍କ ଜୀବନରେ ସନ୍ଦେହ ଥାଏ। ଆଉ ସନ୍ଦେହ ଗୋଟିଏ ସାଧାରଣ ବିଷୟ, ମାତ୍ର ଏହା ଜୀବନକୁ ନଷ୍ଟ କରିଦିଏ। ସେଥିପାଇଁ ଆଜି ଆମମାନେ ଏହି ଅନଲାଇନ୍ ସେବା ମାଧ୍ୟମରେ ଆମମାନେ ଅଳ୍ପ ସମୟ ଧରି, ବହୁତ ଲମ୍ବା ମୁଁ ମେସେଜ କହିବି ନାହିଁ, ଅଳ୍ପ ସମୟ ଧରି ଆପଣମାନଙ୍କ ମଧ୍ୟରେ ପ୍ରଭୁଙ୍କ ବାକ୍ୟକୁ ମୁଁ ସେୟାର କରିବି। ଆମେ ଡାଉଟ୍ ଉପରେ, ସନ୍ଦେହ ଉପରେ ଆମେ କି ପ୍ରକାର ଭାବରେ ଜୟଲାଭ ଆମେ କରିପାରିବା, ସେଇ ବିଷୟରେ ଅଳ୍ପ ସମୟ ଧରି ଆମେ କଥାବାର୍ତ୍ତା ହେବା। ଆମେ ଆସନ୍ତୁ, ମୋ ସହିତ ଆପଣମାନେ ଗୋଟିଏ ବାକ୍ୟ ଫିଟେଇବେ, ଯିହୁଦା ପୁସ୍ତକ। ଆମମାନଙ୍କ ମଧ୍ୟରେ ଆମମାନଙ୍କର ଅନେକ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଆମମାନଙ୍କୁ ରିଫରେନ୍ସ ପଢ଼ିବାରେ ସାହାଯ୍ୟ କରିବେ। ଆଉ ଯେଉଁମାନେ ଅନଲାଇନରେ ଅଛନ୍ତି, ସେମାନେ ଆପଣମାନେ ଅନଲାଇନରେ ଆପଣମାନେ ଏହାକୁ ପିନ୍ କରିପାରିବେ, କମେଣ୍ଟସ୍ କରିପାରିବେ, ଯାହାଦ୍ୱାରା କି ଅନ୍ୟମାନେ ମଧ୍ୟ ଉପକୃତ ହେଇପାରିବେ। ଯିହୁଦା ପୁସ୍ତକ, ଏହାର ଏକ ଅଧ୍ୟାୟ, ଗୋଟିଏ ହିଁ ଅଧ୍ୟାୟ ରହିଛି। ଆମମାନେ ପଢ଼ିବା 22 ପଦ।
ଯେଉଁମାନେ ସନ୍ଦେହରେ ପଡ଼ିଥାନ୍ତି, ଏପରି କେତେକଙ୍କୁ ଦୟାକରି ଅଗ୍ନିରୁ କାଢ଼ିଲା ପରି ରକ୍ଷା କର।
ଓକେ, ଦେଖନ୍ତୁ, ଏଇଟା ଗୋଟେ କମାଣ୍ଡ, ଏଇଟା ଗୋଟେ ଆଜ୍ଞା ଦିଆଯାଉଛି ଯେ ଏଇ ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶାରୀରିକ ଭାଇ ଯିଏକି ଯିହୁଦା, ଇଏ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁନଥିଲେ। ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ପରେ ସେ ପୁନରୁତ୍ଥିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ସାକ୍ଷାତ କଲା ପରେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ। ଆଉ ସେ ବହୁତ ଲମ୍ବା ଚିଠି ଲେଖି ନାହାନ୍ତି, ଗୋଟେ ଛୋଟିଆ ଚିଠି ଲେଖିଛନ୍ତି ଆଉ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ସେ ପତ୍ରଟା ଲେଖିଛନ୍ତି। ଆଉ ସେ ପତ୍ରରେ ସେ କହୁଛନ୍ତି 22 ପଦରେ, ଯେଉଁମାନେ, ସମସ୍ତେ ନାହିଁ, ଯେଉଁମାନେ ସନ୍ଦେହରେ ପଡ଼ିଥାନ୍ତି, ହେଲା, ଅନେକ ଜଣ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ସନ୍ଦେହ ଗୁଡ଼ିକରେ, ଡାଉଟ୍ ଗୁଡ଼ିକରେ ସେମାନେ ପଡ଼ିଥାଉଛନ୍ତି। ଯେଉଁମାନେ ସନ୍ଦେହରେ ପଡ଼ିଛନ୍ତି, ଲେଖାଗଲା, ଏପରି କେତେକ ଲୋକଙ୍କୁ ଦୟାକରି ଅଗ୍ନିରୁ କାଢ଼ିଲା ପରି ରକ୍ଷା କର। ସନ୍ଦେହ ଗୋଟେ ଅଗ୍ନି ସଦୃଶ୍ୟ, ଜଣା ପଡୁନଥିବ, ଧୀରେ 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 ଗୋଟେ ମନୁଷ୍ୟକୁ ଏଇଟା ଜଳେଇ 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 ଯିବ। ଏଇଟା ଆଉ ସନ୍ଦେହ ସେଇ ପ୍ରକାର ବିଷୟ। ଯଦି ଆମର ଜୀବନରେ ସନ୍ଦେହ ପଳାଇ ଆସିଲା, ତାହେଲେ ଏ ସନ୍ଦେହର ଔଷଧ ମେଡିସିନ ଷ୍ଟୋରରେ ଯିବେ, ଆଜ୍ଞା ମତେ ସନ୍ଦେହ ହଉଛି, ଗୋଟେ ମେଡିସିନ ଦିଅ ବୋଲି କହିଲେ ସନ୍ଦେହର ମେଡିସିନ ମେଡିସିନ ଷ୍ଟୋରରେ। ସେଥିପାଇଁ ଆଜି ମୁଁ ଆପଣଙ୍କୁ କହୁଛି, ସନ୍ଦେହକୁ ଆମେ ମୂଳରୁ ଉପାଡ଼ିକିନା ଆମକୁ କାଢ଼ିବାର ଅଛି। ଏ ଯୋଉ ସନ୍ଦେହ, ଏ ଯୋଉ ଡାଉଟଟା ବହୁତ ବହୁତ ଡେଞ୍ଜରିୟସ୍। ଏହା ପରିବାର ଗୁଡ଼ିକକୁ ନଷ୍ଟ କରିଦେଉଛି, ବିଶ୍ୱାସୀମାନଙ୍କୁ ନଷ୍ଟ କରିଦେଉଛି ଏ ସନ୍ଦେହ। ଏବେ ମନେକର ସ୍ୱାମୀ ସ୍ତ୍ରୀଙ୍କର ଜୀବନରେ ସନ୍ଦେହ ପଳେଇ ଆସିଲା, ମନେକର ସ୍ୱାମୀ ସ୍ତ୍ରୀକୁ ସନ୍ଦେହ କଲେ, ସ୍ତ୍ରୀ ସ୍ୱାମୀକୁ ସନ୍ଦେହ କଲେ, ଏଇଟା ବହୁତ ଡେଞ୍ଜରିୟସ୍, ଏଇଟା ବହୁତ ବହୁତ ବିପଦପୂର୍ଣ୍ଣ। ସେ ସନ୍ଦେହରୁ ଆମକୁ ବାହାରିବାକୁ ପଡ଼ିବ। ଆମେ ଆଜିକାଲି ଇଣ୍ଟରନେଟ ମାଧ୍ୟମରେ ଏମିତି ଅନେକ ଆପ୍ସଟା ଲୋକମାନେ ବାହାର କରିଛନ୍ତି ଯେ ଆପଣ ଆପଣଙ୍କର ସ୍ତ୍ରୀଙ୍କର କଲ୍ ଡିଟେଲ ଆପଣଙ୍କ ମୋବାଇଲରେ ଚେକ୍ କରିପାରିବେ, ଆପଣ ସ୍ତ୍ରୀଙ୍କର ହ୍ୱାଟ୍ସଅପ୍ ଡିଟେଲ ଆପଣଙ୍କ ମୋବାଇଲରେ ଆପଣ ଚେକ୍ କରିପାରିବେ, ଆପଣଙ୍କର ସ୍ତ୍ରୀଙ୍କର ଲୋକେସନ୍ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଏଇଟା ଯାକ କେତେ କେତେ ଏଇଟା ସନ୍ଦେହ ଦୂର କରୁନାହିଁ, ଆହୁରି ଅଧିକ ସନ୍ଦେହ ଜୀବନରେ ଆଣୁଛି। ଆଉ ଏହି ପ୍ରକାର ସନ୍ଦେହ ଗୁଡ଼ିକ ପରିବାର ଗୁଡ଼ିକକୁ ନଷ୍ଟ କରୁଛି। ଆଜି ଏଇ ଇଣ୍ଟରନେଟ ଜମାନାରେ ଅନେକଙ୍କର ପରିବାରକୁ ଏଇ ସନ୍ଦେହ ନଷ୍ଟ କରିଛି। ସେମାନେ ସ୍ତ୍ରୀକୁ ସନ୍ଦେହ କଲେ, ସେମାନେ ସ୍ୱାମୀକୁ ସନ୍ଦେହ କଲେ। ଯଦି ସ୍ୱାମୀଙ୍କର ଫୋନ ଲାଗିବ ନାହିଁ, ତାହେଲେ ସାଙ୍ଗେ ସାଙ୍ଗେ ଯାଇ ସ୍ୱାମୀଙ୍କର ଲୋକେସନ ଚେକ୍ କରାଯିବ। ସ୍ୱାମୀଙ୍କର ଲୋକେସନ ଆସିବ, ଅମୁକ ହୋଟେଲରେ ସେ ଅଛନ୍ତି। ତାପରେ ତାଙ୍କର ଯିଏ ସାଙ୍ଗ ଥିବେ, ତାଙ୍କର ଲୋକେସନ ଚେକ୍ କରିବେ। ଦୁଇ ଜଣ ସମାନ ପାଖରେ ଥିଲେ ଏଇ ଯୋଉ ଲୋକେସନ ଚେକ୍ କରୁଛନ୍ତି, ଆଙ୍କର କେତେ ସନ୍ଦେହ ପଳାଇବ। ପ୍ରିୟମାନେ, ଆମକୁ ସନ୍ଦେହ ସୃଷ୍ଟି କରିବାର ନାହିଁ।
ଆମର ବାଇବଲ ଆମମାନଙ୍କୁ କହେ, ଯେଉଁମାନେ ସନ୍ଦେହରେ ପଡ଼ିଛନ୍ତି ସେମାନଙ୍କୁ ସନ୍ଦେହରୁ ବାହାର କର, ସନ୍ଦେହରୁ ଉଦ୍ଧାର କର। ଏହା ଆମମାନଙ୍କୁ ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ। ପ୍ରିୟମାନେ, ଆଜି ଆମେ ଦେଖିବା ଏ ସନ୍ଦେହରୁ ଆମେ କି ପ୍ରକାର ବାହାରି ପାରିବା। ଏ ସନ୍ଦେହ କ'ଣ? ଏ ସନ୍ଦେହ ଗୋଟେ ଅଗ୍ନି ସଦୃଶ୍ୟ, ମନୁଷ୍ୟକୁ ଭିତରେ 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 ଜଳେଇ ଦିଏ। ଏଇଟା ପବିତ୍ର ଆତ୍ମାଙ୍କ ଅଗ୍ନି ନାହିଁ ଯେ ଆମକୁ ରିଭାଇଭ କରିବ। ଏଇଟା ବାକ୍ୟର ଅଗ୍ନି ନାହିଁ ଯେ ଆମକୁ ରିଭାଇଭ କରିବ। ଏଇଟା ହଉଛି ସେ ସନ୍ଦେହର ଅଗ୍ନି। ଏଇଟା ମନୁଷ୍ୟକୁ ଭିତରେ ଭିତରେ ଖୋକଲା କରିଦେବ, ଆପଣଙ୍କୁ ଆତ୍ମିକ ଜୀବନରେ ବଢିବା ପାଇଁ ଦେବ ନାହିଁ, ଆପଣଙ୍କୁ ଗୋଟେ ସ୍ଥିର ଭାବରେ ଗୋଟେ ଜାଗାରେ ରହିବା ପାଇଁ ଦେବ ନାହିଁ। ଆଉ ଗୋଟେ ଜାଗାରେ ଲେଖାଯାଉଛି, ଯଦି ଆମେ ପଢିବା ଯାକୁବ ପୁସ୍ତକ 1 ଅଧ୍ୟାୟ, ଯାକୁବ ମଧ୍ୟ ସନ୍ଦେହ ବିଷୟରେ ସେ କହୁଅଛନ୍ତି। ଯାକୁବ ପୁସ୍ତକ 1 ଅଧ୍ୟାୟ ପଢିବା ଆମେ 6 ପଦ।
କିନ୍ତୁ ସେ କିଛି ମାତ୍ର ସନ୍ଦେହ ନ କରି ବିଶ୍ୱାସ ସହ ପ୍ରାର୍ଥନା କରୁ।
ଏଠି ଲେଖାଯାଉଛି କିଛି ମାତ୍ର ସନ୍ଦେହ ନ କରୁ ସେ। 5 ପଦ ଲେଖାଗଲା, ଯଦି କାହାର ଜ୍ଞାନର ଅଭାବ ଅଛି ତାହେଲେ ଯେଉଁ ଈଶ୍ୱର ଦୋଷ ନ ଧରି, ମୁଁ ତ ଦେବି ନାହିଁ, ତୋର ଏଇ ପ୍ରକାର ଭୁଲ ଅଛି, ତୋର ଏଇ ପ୍ରକାର ଭୁଲ ଅଛି। ଆମର ପରମେଶ୍ୱର ଦୋଷ ନ ଧରି ଦେବା ପରମେଶ୍ୱର। ସେଥିପାଇଁ ଲେଖାଯାଏ, ଯଦି ତୁମେ ଜ୍ଞାନର ଅଭାବ ତାହେଲେ ପ୍ରାର୍ଥନା କର। କେମିତି ପ୍ରାର୍ଥନା କର? କିଛି ମାତ୍ର ସନ୍ଦେହ ନ କରି ବିଶ୍ୱାସ ସହ ପ୍ରାର୍ଥନା କରୁ। ପ୍ରିୟମାନେ, ଆମେ ଅନେକ ସମୟରେ ଆମେ ଘଣ୍ଟା ଘଣ୍ଟା ଧରି ଆମମାନେ ପ୍ରାର୍ଥନା ମଧ୍ୟ କରିଦେଉ, ପ୍ରଭୁ ତୁମେ ସୁସ୍ଥକାରୀ, ତୁମେ ଆରୋଗ୍ୟକାରୀ, ପ୍ରଭୁ ତୁମେ ଏଇ ପ୍ରକାର, ତୁମେ ସେଇ ପ୍ରକାର, ଆମେ ପ୍ରାର୍ଥନା କରିଦେଉ। ତା ପଛେ ଆମେ ଓହୋ ପ୍ରଭୁ ଏଇଟା ଠିକ କରିପାରିବେ କି, ପ୍ରଭୁ ଏଟାରୁ ଆମକୁ ଉଦ୍ଧାର କରିପାରିବେ କି, ଏଇ ପ୍ରକାର ଗୋଟେ ସନ୍ଦେହ ମନୋଭାବ ଆମ ଜୀବନରେ ପଳେଇ ଆସେ। ଆଉ ଯେଉଁମାନେ ସନ୍ଦେହ କରିବେ, ଯେତେ ଲମ୍ବା ପ୍ରାର୍ଥନା କରନ୍ତୁ, ଯେତେ ସମୟ ଧରି ପ୍ରାର୍ଥନା କରନ୍ତୁ, ସେମାନଙ୍କର ପ୍ରାର୍ଥନାର ଉତ୍ତର ଆସିବ ନାହିଁ। ସେ ଲେଖାଗଲା, ସେମାନେ କିଛି ମାତ୍ର ସନ୍ଦେହ ନ କରି ବିଶ୍ୱାସ ସହ ପ୍ରାର୍ଥନା କରୁ।
କାରଣ ଯେ ସନ୍ଦେହ କରେ ସେ ବାୟୁରେ ଇତସ୍ତତ ଚାଳିତ ସମୁଦ୍ରର ତରଙ୍ଗ ସଦୃଶ।
ଏ ସନ୍ଦେହଟା ଗୋଟେ ତରଙ୍ଗ ପରି ଗୋଟେ ମନୁଷ୍ୟକୁ ଦୂରକୁ ନେଇଯାଏ, ନିଜ ପରିବାର ଠାରୁ ଦୂରକୁ ନେଇଯାଏ, ନିଜ ସ୍ୱାମୀ ଠାରୁ ଦୂରକୁ ନେଇଯାଏ, ସ୍ତ୍ରୀଙ୍କ ଠାରୁ ଦୂରକୁ ନେଇଯାଏ, ମଣ୍ଡଳୀ ଠାରୁ ଦୂରକୁ ନେଇଯାଏ, ଚର୍ଚ୍ଚ ଠାରୁ ଦୂରକୁ ନେଇଯାଏ। ଏଇଟା ସନ୍ଦେହ ଡେଞ୍ଜରିୟସ୍। ଆମେ ଏଇସବୁ ବିଷୟରେ ଆମେ ଶିଖୁନୁ ବୋଲି ଆମେ ଜାଣୁନୁ। ଏଠି ଲେଖାଯାଉଛି ସନ୍ଦେହ ଗୋଟେ ଅଗ୍ନି ପରି, ସେଟା ଗୋଟେ ମଣିଷକୁ ଜଳାଏ। ଗୋଟେ ସନ୍ଦେହ ଗୋଟେ ସମୁଦ୍ରର ତରଙ୍ଗ ପରି ଆମକୁ ଅସ୍ଥିର କରିଦିଏ, ଆମକୁ କୁଆଡ଼େ କୁଆଡ଼କୁ ନେଇଯାଏ। ଆମେ ପ୍ରାର୍ଥନାରେ ବସିଥିବୁ, ଆମର ମନ କୁଆଡ଼େ ପଳେଇ ଯାଉଥିବ, କାହିଁକିନା ସନ୍ଦେହ ସେଇ ପ୍ରକାର ବିଷୟ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଚାହୁଁଛନ୍ତି ଯେଉଁମାନେ ସନ୍ଦେହରେ ପଡ଼ିଛନ୍ତି ସେମାନଙ୍କୁ ଉଦ୍ଧାର କର, ସେମାନଙ୍କୁ ରକ୍ଷା କର। କାରଣ ସନ୍ଦେହ ସେମାନଙ୍କୁ ନଷ୍ଟ କରୁଛି, ପରିବାରକୁ ନଷ୍ଟ କରୁଛି, ଚର୍ଚ୍ଚକୁ ନଷ୍ଟ କରୁଛି, ବିଶ୍ୱାସୀକୁ ନଷ୍ଟ କରୁଛି, ସ୍ୱାମୀକୁ ନଷ୍ଟ କରୁଛି, ସ୍ତ୍ରୀକୁ ନଷ୍ଟ କରୁଛି। ସେଥିପାଇଁ ଆଜି ଆପଣମାନଙ୍କ ମଧ୍ୟରେ ମୁଁ କହିବା ପାଇଁ ଚାହେଁ, ଏହି ସନ୍ଦେହ ଉପରେ ଆମେ କି ପ୍ରକାର ଭାବରେ ଜୟଲାଭ କରିପାରିବା, ଏହା ଆମେ ଶିଖିବା। ଆମ ପାଖରେ ବହୁତ ସମୟ ନାହିଁ, ଅଳ୍ପ ସମୟ ଅଛି। ଅଳ୍ପ ସମୟ ଭିତରେ ପରମେଶ୍ୱର ଆମ ସହିତ କଥା ହେବେ ଆଉ ଆମକୁ କହିବେ ଯେ ଏ ସନ୍ଦେହରେ ତୁ ରହିବା ଦରକାର ନାହିଁ, ତୁ ଡାଉଟରେ ରହିବା ଦରକାର ନାହିଁ, ତୁ ସନ୍ଦେହ କରିବା ଦରକାର ନାହିଁ, ମୁଁ ତତେ ସନ୍ଦେହ ଉପରେ ଜୟଲାଭ ଦେବି। ତୁ କାହିଁକି ସନ୍ଦେହ କରୁଛୁ? କାରଣ ସନ୍ଦେହ ଆମକୁ ନଷ୍ଟ କରୁଛି, ସନ୍ଦେହ ଆମକୁ ପ୍ରଭୁଙ୍କ ଠାରୁ ଦୂରକୁ ନେଇଯାଉଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ଆଉ ଗୋଟେ ଜାଗାରେ ପିତରଙ୍କୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଯଦି ଆମେ ପଢିବା ମାଥିଉ ପୁସ୍ତକ 14 ଅଧ୍ୟାୟ 31 ପଦ, ମାଥିଉ 14 ଅଧ୍ୟାୟର 31 ପଦ, ସନ୍ଦେହ ବିଷୟରେ ଲେଖା। ସନ୍ଦେହ କ'ଣ ଆମେ ନ ଜାଣିଲେ ଆମେ ସନ୍ଦେହ ଉପରେ ଆମେ କି ପ୍ରକାର ଜୟଲାଭ ଆମେ କରିପାରିବା ଆମେ?
ଯୀଶୁ ସେହି କ୍ଷଣି ହାତ ବଢ଼ାଇ ତାଙ୍କୁ ଧରି କହିଲେ, ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ?
ହଁ, ଏଠି ପିତରଙ୍କୁ କହିଲେ, ହେ ଅଳ୍ପ ବିଶ୍ୱାସୀ, ତୁମେ କାହିଁକି ସନ୍ଦେହ କଲ? ଶିଷ୍ୟମାନେ ଡଙ୍ଗାରେ ଯାଉଥିବା ସମୟରେ ବହୁତ ତୋଫାନ ଆସିଲା। ଯେତେବେଳେ ତୋଫାନ ବହୁତ ଆସିଛି, ସେଇ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ତୋଫାନ ଉପରେ ଚାଲି ଚାଲି ଶିଷ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଲେ। ସେତେବେଳେ ପିତର ଦେଖି ବହୁତ ଖୁସି ହେଇଗଲେ, ୱାଓ ପ୍ରଭୁ, ତୁମେ ପାଣି ଉପରେ ଚାଲୁଛ। ପ୍ରିୟମାନେ, ଯୀଶୁଖ୍ରୀଷ୍ଟ ପାଣି ଉପରେ ଚାଲିବାଟା ଆଶ୍ଚର୍ଯ୍ୟ କର୍ମ ନୁହେଁ, ପିତର ପାଣି ଉପରେ ଚାଲିବାଟା ଆଶ୍ଚର୍ଯ୍ୟ କର୍ମ। ସେ ଯୀଶୁଖ୍ରୀଷ୍ଟ ପାଣି ଉପରେ ଯେତେବେଳେ ଚାଲି ଚାଲି ଆସୁଛନ୍ତି, ପିତର ଦେଖିଲେ, ପ୍ରଭୁ ତୁମେ ଯଦି ପାଣି ଉପରେ ଚାଲୁଛ ତାହେଲେ ମୁଁ ମଧ୍ୟ ପାଣି ଉପରେ ଚାଲିବା ପାଇଁ ଇଚ୍ଛା କରୁଛି, ମୋତେ ଟିକେ ଆଜ୍ଞା ଦିଅନ୍ତୁ, ମୁଁ ଟିକେ ପାଣି ଉପରେ ଚାଲିବି। ସେଇ ସମୟରେ କହିଲେ, ହଉ ଠିକ ଅଛି, ତୁମେ ଆସ। ଯେଉଁ ସମୟରେ ସେ ଆସିଲେ, ଲେଖାଯାଉଛି 29ରୁ ପଢିବା।
ଯୀଶୁ କହିଲେ, ଆସ। ସେଥିରେ ପିତର ନୌକାରୁ ଓହ୍ଲାଇ ଜଳ ଉପରେ ଚାଲି ଯୀଶୁଙ୍କ ନିକଟକୁ ଗଲେ।
ଗଲେ।
ମାତ୍ର ସେ ପବନ ଦେଖି ଭୟ କଲେ।
ଓକେ, ସେ ପବନକୁ ଦେଖି ସେ ଡରୁଛନ୍ତି, ଭୟ କରୁଛନ୍ତି। ଯେତେବେଳେ ସେ ପବନକୁ ଦେଖି ଭୟ କରୁଛନ୍ତି, ତାପରେ ଲେଖା ଯାଉଛି, ହଁ, ପୁଣି ବୁଡ଼ି ଯାଉ ଯାଉ ଚିତ୍କାର କରି କହିଲେ, ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ। ଯୀଶୁ ସେହି କ୍ଷଣି ହାତ ବଢ଼େଇ ତାଙ୍କୁ ଧରି କହିଲେ, ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ? ଏହି ସନ୍ଦେହ ବୁଡ଼େଇ ଦିଏ ଆମକୁ, ତଳକୁ ପକେଇ ଦିଏ। ସନ୍ଦେହ ଭଲ ନାହିଁ ପ୍ରିୟମାନେ। ଏ ସନ୍ଦେହରେ ଆମେ କୌଣସି ପ୍ରକାର ଭାବେ ଆମେ ରହିବା ଉଚିତ ନୁହେଁ। ସନ୍ଦେହଟା ଆମକୁ ବୁଡ଼େଇ ଦିଏ, ଏଇ ଜଗତରେ ବୁଡ଼େଇ ଦିଏ, ଆମକୁ ଉପରକୁ ଯିବା ପାଇଁ ଦିଏ ନାହିଁ। ଦେଖନ୍ତୁ, ଅନେକ ଜଣଙ୍କର ଜୀବନରେ ସନ୍ଦେହ, ମୁଁ ପାସ୍ ହେବି, ମୋତେ ଚାକିରି ମିଳିବ, ଆମେ ଖୁସିରେ ରହିବୁ, ଏଇ ପ୍ରକାର ଭାବି ଭାବି ଆମ ଜୀବନରେ କେବେ ମଙ୍ଗଳ ଆସିବ, ଆମେ କେବେ ଠିକ ହେଇପାରିବୁ, ଏଇ ପ୍ରକାର ଭାବରେ ସନ୍ଦେହରେ ସେମାନେ ରହିଛନ୍ତି। ଏ ସନ୍ଦେହ ବୁଡ଼େଇ ଦିଏ। ଆଉ କହିବା ପାଇଁ ଚାହେଁ, ଫ୍ୟାମିଲି ଲାଇଫରେ ସନ୍ଦେହ ରହିବା କଥା ନୁହେଁ। ଫ୍ୟାମିଲି ଲାଇଫରେ ବିଶ୍ୱାସ ରହିବାର ଅଛି, ପ୍ରେମ ରହିବାର ଅଛି, କ୍ଷମା ରହିବାର ଅଛି, ଶାନ୍ତି ରହିବାର ଅଛି। ମାତ୍ର ପରିବାର ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସନ୍ଦେହ ଆସିଲେ ସେ ପରିବାର କେବେ ଉପରକୁ ଯାଇପାରିବ ନାହିଁ, ସେ ପରିବାର ଧସିଯିବ। ଆଜି ଅନେକ ପରିବାର ସେହି ପ୍ରକାର ଭାବରେ ନଷ୍ଟ ହୋଇଛନ୍ତି। ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ସ୍ତ୍ରୀଙ୍କର ହ୍ୱାଟ୍ସଆପକୁ ଆପଣ ହ୍ୟାକ୍ କରି ଚେକ୍ କରିବା ପାଇଁ ଇଚ୍ଛା କରନ୍ତୁ ନାହିଁ। ଏଇଟା ଆପଣଙ୍କର ସନ୍ଦେହ ବଢ଼େଇବ। ତା ଲୋକେସନ ଚେକ୍ କରିବେ, କଲ୍ ହିଷ୍ଟ୍ରି ଚେକ୍ କରିବେ, ଆସୁ ଆସୁ ସାଙ୍ଗେ ସାଙ୍ଗେ ସ୍କ୍ରୋଲ କରି ଚେକ୍ କରିବେ। ଏଇଟା କରନ୍ତୁ, ସନ୍ଦେହ କରନ୍ତୁ ନାହିଁ, ବିଶ୍ୱାସ କରନ୍ତୁ। ଆପଣଙ୍କର ଫ୍ୟାମିଲି ଲାଇଫରେ ଯଦି ଆପଣ ସୁଖ ଶାନ୍ତି ଆନନ୍ଦରେ ଆପଣ ରହିବା ପାଇଁ ଚାହୁଁଛନ୍ତି, ଆପଣ ସନ୍ଦେହ କରନ୍ତୁ ନାହିଁ। ଆପଣ ପ୍ରଭୁଙ୍କ ଉପରେ ସନ୍ଦେହ କରନ୍ତୁ ନାହିଁ, ବାକ୍ୟ ଉପରେ ସନ୍ଦେହ କରନ୍ତୁ ନାହିଁ, ତାହେଲେ ଆପଣ ତଳକୁ ଖସିଯିବେ। ଆଜି ଅନେକ ଜଣ ଆମ ସହିତ ଅନଲାଇନ ମାଧ୍ୟମରେ ଜଡ଼ିତ ହୋଇଛନ୍ତି, ସେମାନଙ୍କୁ କହିବା ପାଇଁ ଚାହେଁ, ଆଜି ପରମେଶ୍ୱର ଆମେ କି ପ୍ରକାର ଭାବରେ ସନ୍ଦେହରୁ ଆମେ ବାହାରି ପାରିବା, ସନ୍ଦେହରୁ ଜୟଲାଭ କରିପାରିବା, ଆମ ସହିତ କଥାବାର୍ତ୍ତା ହେବେ। ଆମେ ଦେଖୁଛୁ ସନ୍ଦେହ କ'ଣ? ସନ୍ଦେହ ଗୋଟେ ଅଗ୍ନି ସଦୃଶ୍ୟ। ଏହି ସନ୍ଦେହ ଆମକୁ ଜଳେଇ ଦିଏ ଭିତରେ ଭିତରେ। ଦେଖନ୍ତୁ, ସ୍ତ୍ରୀ ଜଳୁଥିବେ ଭିତରେ, ସ୍ୱାମୀ ଜଳୁଥିବେ ଭିତରେ। ଏହି ସମୟରେ ମୋର ସ୍ୱାମୀ ଯାଇଛନ୍ତି, ମୁଁ ଫୋନ କରିଛି, ସେ ଉଠାଉ ନାହାନ୍ତି, କାହା ସହିତ ଗପୁଥିବେ, କାହା ସହିତ ବସିଥିବେ, କାହା ସହିତ କଥାବାର୍ତ୍ତା ହଉଥିବେ, ଏଇଟା ଆମକୁ ଜଳେଇ ଦିଏ। ଏଇଟା ଏଇ ସମୟରେ କାହା ସହିତ ସେ ଖାଉଥିବେ, ପିଉଥିବେ, ଏଇଟା ସନ୍ଦେହ। ଏଇଟା ସନ୍ଦେହ ଗୋଟେ ଅଗ୍ନି ସଦୃଶ୍ୟ, ଆମକୁ ସେ ଜଳାଇ ଦିଏ। ଆମେ ପ୍ରାର୍ଥନା କଲା ପରେ କାହିଁକି ପ୍ରଭୁ ପ୍ରାର୍ଥନାର ଉତ୍ତର ଦେଉନୁ ବୋଲିକିନା ଆମେ ସନ୍ଦେହ କରିବା ବୋଲି କହିଲେ ଆମେ ଭିତରେ ଭିତରେ ଆମେ ଜଳିଯିବା। ଆମେ ଦେଖୁଥିଲୁ ସନ୍ଦେହ ଗୋଟେ ତରଙ୍ଗ ପରି, ସମୁଦ୍ରର ତରଙ୍ଗ ପରି ଆମକୁ କୁଆଡ଼େ କୁଆଡ଼େ ନେଇଯାଏ, କୁଆଡ଼େ ନେଇଯାଏ। ଆମ ନିଜ ଇଚ୍ଛାରେ ଆମେ ଯାଉନୁ। ଯାହାକୁ ସନ୍ଦେହ ଆସିଲା, ସନ୍ଦେହ ତାକୁ ଏହି ପ୍ରକାର ଭାବେ କୁଆଡ଼େ କୁଆଡ଼େ ତାକୁ ନେଇଯାଏ, ଆଉ ସନ୍ଦେହ ଆମକୁ ଧସେଇ ଦିଏ। ଯୀଶୁ କହିଲେ, ହେ ଅଳ୍ପ ବିଶ୍ୱାସୀ, ତୁମେ କାହିଁକି ସନ୍ଦେହ କଲ? ତୁମେ କ'ଣ ମତେ ମୋ ଉପରେ ବିଶ୍ୱାସ ନାହିଁ? ମୁଁ ତୁମ ସାମ୍ନାରେ ଅଛି, ମୁଁ ତ ପାଣିରେ ଚାଲୁଛି। ପ୍ରିୟମାନେ, ଏଇଟା ହେଉଛି ସନ୍ଦେହ। ଆଉ ଆଜି ଆମେ ଦେଖିବା ଯେ ସନ୍ଦେହ ଉପରେ ଆମେ କେମିତି ଜୟଲାଭ କରିବା, କାରଣ ପରମେଶ୍ୱରଙ୍କ ଇଚ୍ଛା। ପରମେଶ୍ୱର କହିଲେ ଯେଉଁମାନେ ସନ୍ଦେହରେ ପଡ଼ିଛନ୍ତି, ଆଜି ହେଇପାରେ ଆପଣ ପଡ଼ିଥାଇ ପାରନ୍ତି, ପରମେଶ୍ୱର ଆଜି ଆପଣଙ୍କ ସହିତ କଥାବାର୍ତ୍ତା ହଉଛନ୍ତି। ସେ ଚାହୁଁଛନ୍ତି ଯେ ଆପଣ ସନ୍ଦେହରୁ ବାହାରି ଆସନ୍ତୁ। ସନ୍ଦେହରେ ଆପଣଙ୍କୁ ରହିବା ଦରକାର ନାହିଁ। ସନ୍ଦେହ ଗୋଟେ ଗାତ, ସେଇ ଗାତରୁ ପରମେଶ୍ୱର ଆମକୁ ଉଦ୍ଧାର କରିବା ପାଇଁ ଚାହୁଁଛନ୍ତି, ଆମକୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ସନ୍ଦେହରୁ କି ପ୍ରକାର ଭାବରେ ଆମେ ବାହାରି ପାରିବା? ଦେଖନ୍ତୁ, ଗୋଟେ ବାକ୍ୟ ଆମେ ପଢ଼ିବା। ମୋ ସହିତ ଆପଣମାନେ ଯୋହନ ଲିଖିତ ସୁସମାଚାରକୁ ଆସନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ପୁନରୁତ୍ଥାନ ପରେ ଶିଷ୍ୟମାନଙ୍କୁ ଦର୍ଶନ ଦେଲେ। ମୁଁ ଜୀବିତ, ମୁଁ ବଞ୍ଚିଛି, ଏଇଟା କହି ଶିଷ୍ୟମାନଙ୍କୁ ସେ ଦର୍ଶନ ଦେଲେ। ଶିଷ୍ୟମାନଙ୍କୁ ଯେତେବେଳେ ଦର୍ଶନ ଦେଇଛନ୍ତି, ସେଇ ସମୟରେ ସେମାନଙ୍କ ମଧ୍ୟରେ ଥୋମା ନଥିଲେ ବୋଲି ଲେଖାଯାଏ। ଥୋମା ନଥିଲେ। ଆମେ ପଢ଼ିବା ସେଇ ପଦ, ଯାହାକି 20 ଅଧ୍ୟାୟ, ଯୋହନ 20 ଅଧ୍ୟାୟର 24 ପଦ।
କିନ୍ତୁ ଯୀଶୁ ଯେତେବେଳେ ଆସିଥିଲେ, ସେତେବେଳେ ଦ୍ୱାଦଶଙ୍କ ମଧ୍ୟରୁ ଥୋମା ନାମକ ଜଣେ, ଯାହାଙ୍କୁ ଦିଦୁମ କହନ୍ତି, ସେ ସେମାନଙ୍କ ସାଙ୍ଗରେ ନଥିଲେ।
ନଥିଲେ।
ଅତଏବ ଅନ୍ୟ ଶିଷ୍ୟମାନେ ତାଙ୍କୁ କହିଲେ, ଆମ୍ଭେମାନେ ପ୍ରଭୁଙ୍କୁ ଦେଖିଅଛୁ।
କିନ୍ତୁ ସେ ସେମାନଙ୍କୁ କହିଲେ, ତାହାଙ୍କ ହାତର କଣ୍ଟାର ଚିହ୍ନ ସବୁ ନ ଦେଖିଲେ ଓ ସେହି ସବୁ ସ୍ଥାନରେ ମୋହର ଅଙ୍ଗୁଳି ନ ଦେଲେ ଏବଂ ତାହାଙ୍କ କକ୍ଷଦେଶରେ ମୋହର ହାତ ନ ଦେଲେ ମୁଁ କଦାପି ବିଶ୍ୱାସ କରିବି ନାହିଁ।
ଦେଖନ୍ତୁ, ଥୋମା ସେ କାହିଁକି ସନ୍ଦେହ କରୁଛନ୍ତି? ସେ ସହଭାଗିତା ଠାରୁ ଅଲଗା ରହୁଛନ୍ତି। ଏଇଟା ମନେ ରଖନ୍ତୁ। ଅନେକ ଲୋକଙ୍କ ଜୀବନରେ ଟିକେ ସନ୍ଦେହ ପଳେଇ ଆସିଲା, ସେମାନେ ସହଭାଗିତା ଛାଡ଼ିକିନା ପଳେଇ ଯିବେ। ଯଦି ସେଇଦିନ ଯୀଶୁଖ୍ରୀଷ୍ଟ ଯେଉଁଦିନ ଶିଷ୍ୟମାନଙ୍କୁ ଦର୍ଶନ ଦେଲେ, ମୁଁ ଜୀବିତ ଅଛି, ତୁମର ଶାନ୍ତି ହେଉ ସେ କୋଠରୀ ମଧ୍ୟରେ, ଯଦି ସେଇଦିନ ଯଦି ଥୋମା ଥାନ୍ତେ ତାଙ୍କର ଭିତରେ, ସେଇ ଭିତରେ, ସେ ରୁମ୍ ଭିତରେ, ତାହେଲେ ଥୋମା ସନ୍ଦେହ କରିନଥାନ୍ତେ। ଆଜି ଯଦି ଆପଣ ସନ୍ଦେହ ଉପରେ ଜୟଲାଭ କରିବା ପାଇଁ ଚାହୁଁଛନ୍ତି, ଆପଣ ମଣ୍ଡଳୀ ଛାଡ଼ି ଯାଆନ୍ତୁ ନାହିଁ, ଆପଣ ସହଭାଗିତା ଛାଡ଼ି ଯାଆନ୍ତୁ ନାହିଁ, ଆପଣ ଚର୍ଚ୍ଚ ଛାଡ଼ି ଯାଆନ୍ତୁ ନାହିଁ। ଏହା ବାଇବଲ ଆମମାନଙ୍କୁ କହେ। ଆମେ ଯେଉଁ ସମୟରେ ଆମର ଫେଲୋସିପ୍ ଠାରୁ ଅଲଗା ହେବା, ଆମେ ସେଇ ସମୟରେ ଆମ ଜୀବନରେ ସନ୍ଦେହ ଆସିବ, ବାକ୍ୟର ସନ୍ଦେହ, ପ୍ରଭୁଙ୍କ ଉପରେ ସନ୍ଦେହ ଆସିବ। ପ୍ରିୟମାନେ, ଏଇଟା ହେଲା ଅସୁବିଧା। ଆଜି ଅନେକ ଜଣ ସନ୍ଦେହରେ କାହିଁକି ଅଛନ୍ତି? ଥୋମା ସନ୍ଦେହ କଲେ କାହିଁକି? ସେ ମଣ୍ଡଳୀରେ ନଥିଲେ, ସହଭାଗିତାରେ ନଥିଲେ। ମାତ୍ର ଥୋମାଙ୍କର ଗୋଟେ ଗୁଣ, ସନ୍ଦେହ ଆସିଲା ପରେ ମଧ୍ୟ ସେ ମଣ୍ଡଳୀ ଛାଡ଼ି ଯାଇନାହାନ୍ତି, ମଣ୍ଡଳୀ ସହିତ ଲାଗିକିନା ଅଛନ୍ତି। ଆଜି ଯେଉଁମାନେ ଅନଲାଇନରେ ଆମମାନଙ୍କ ସହିତ ଶୁଣୁଛନ୍ତି, ଆପଣମାନଙ୍କୁ କହିବା ପାଇଁ ଚାହେଁ, ସନ୍ଦେହରୁ ଯଦି ଆପଣ ବାହାରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମଣ୍ଡଳୀ ସହିତ ଲାଗିକିନା ରୁହନ୍ତୁ, ଫେଲୋସିପ୍ ସହିତ ଲାଗିକିନା ରୁହନ୍ତୁ। ଆପଣଙ୍କ ଚର୍ଚ୍ଚ ଛୋଟ ହେଇପାରେ, ଆପଣଙ୍କ ଚର୍ଚ୍ଚ ଦୂରକୁ ହେଇପାରେ, ଆପଣଙ୍କ ଚର୍ଚ୍ଚ ଏତେ ଆଧୁନିକ ଚର୍ଚ୍ଚ ହେଇନପାରେ, ହେଲେ ମଧ୍ୟ ଆପଣଙ୍କୁ ମଣ୍ଡଳୀ ସହିତ ଲାଗି ରହିବାର ଅଛି। ବାଇବଲ ଆମମାନଙ୍କୁ କହେ ଯେ ସମସ୍ତେ ଯେ ପ୍ରକାର ମଣ୍ଡଳୀ ଉପାସନା ପରିତ୍ୟାଗ କରନ୍ତି, ଏବ୍ରୀ ତାହାର 10 ଅଧ୍ୟାୟର 25 ପଦରେ ଲେଖାଗଲା, ଆମ୍ଭେମାନେ ସେଇ ପ୍ରକାର ଉପାସନା ପରିତ୍ୟାଗ ନ କରୁ, କାରଣ ପ୍ରଭୁଙ୍କର ଦିନ ସନ୍ନିକଟ। ଆମେ ପରସ୍ପରକୁ ଆମେ ଉତ୍ସାହ ଦେଉ, ଏଇଟା ଲେଖାଯାଏ। ପଢନ୍ତୁ ଏବ୍ରୀ 10 ଅଧ୍ୟାୟର 25 ପଦକୁ।
ଆଉ କେହି କେହି ଯେପରି ଆମ୍ଭମାନଙ୍କ ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି, ଆମ୍ଭେମାନେ ସେପରି ନ କରୁ, ବରଂ ପରସ୍ପରକୁ ଉତ୍ସାହ ଦେଉ, ବିଶେଷତଃ ଯେତେବେଳେ ତୁମ୍ଭେମାନେ ପ୍ରଭୁଙ୍କ ଦିନ ନିକଟବର୍ତ୍ତୀ ହୋଇ ଆସୁଅଛି ବୋଲି ଦେଖୁଅଛ।
ପ୍ରିୟମାନେ, ପରମେଶ୍ୱର ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ତୁମେ ସନ୍ଦେହରୁ ବାହାରିବା ପାଇଁ ଚାହୁଁଛ, ତାହେଲେ ତୁମେ ମଣ୍ଡଳୀ ଭିତରେ ରୁହ, ସହଭାଗିତା ଭିତରେ ରୁହ। ଆପଣ ମଣ୍ଡଳୀ ବାହାରକୁ ଯିବେ, ସନ୍ଦେହରେ ରହିବେ। ଆପଣ ମଣ୍ଡଳୀ ବାହାରକୁ ଯିବେ, ଅଗ୍ନି ପରି ଜଳିଯିବେ। ମଣ୍ଡଳୀ ବାହାରକୁ ଯିବେ, ଆପଣ ଧସିଯିବେ। ସେଥିପାଇଁ ବାଇବଲ ଆମମାନଙ୍କୁ କହେ, ଯଦି ତୁମେ ସନ୍ଦେହରୁ ବାହାରିବା ପାଇଁ ଚାହୁଁଛ, ତୁମେ ମଣ୍ଡଳୀ ଭିତରେ ରୁହ। ଯଦି ସେଇଦିନ ଥୋମା ମଣ୍ଡଳୀ ଭିତରେ ଥିଲେ, ତାଙ୍କର ସନ୍ଦେହ ଦୂର ହେଇଥାନ୍ତା, ତାଙ୍କ ସନ୍ଦେହ ନଥାନ୍ତା। ମାତ୍ର ସେ ମଣ୍ଡଳୀ ବାହାରେ ଥିଲେ। ଆଜି ଅନେକ ଜଣ ସେମାନଙ୍କ ସନ୍ଦେହ ଆସିଲା, ସେମାନେ ମଣ୍ଡଳୀକୁ ଛାଡୁଛନ୍ତି, ସହଭାଗିତାକୁ ଛାଡୁଛନ୍ତି। ଆମ ଚର୍ଚ୍ଚରେ ମଧ୍ୟ ଅନେକ ଜଣ ଅଛନ୍ତି, ସେମାନେ ଚର୍ଚ୍ଚ ଆସି ବସନ୍ତି, ଗୀତ ଗାଆନ୍ତି, ପ୍ରାର୍ଥନା କରନ୍ତି, ହେଲେ ମଧ୍ୟ ସେମାନଙ୍କ ପାଖରେ ଗୋଟେ ସନ୍ଦେହ ରହିଛି, ସନ୍ଦେହ ରହିଛି। ମାତ୍ର ପରମେଶ୍ୱର ଆମେ ସନ୍ଦେହରେ ଥାଉ, ଏହା ତାଙ୍କର ଇଚ୍ଛା ନାହିଁ। ଥୋମା ଯେତେବେଳେ କହିଲେ, ମୁଁ ପ୍ରଭୁଙ୍କୁ ଦେଖିଲେ ଛୁଇଁଲେ ବିଶ୍ୱାସ କରିବି, ଥୋମା ତୁନି ରହିଗଲେ, ସନ୍ଦେହକୁ ନିଜ ଭିତରେ ରଖିଦେଲେ ନାହିଁ। ସେ ସମସ୍ତଙ୍କୁ କହିଲେ, ମତେ ସନ୍ଦେହ ଲାଗୁଛି, ପ୍ରଭୁଙ୍କ ଉପରେ ସନ୍ଦେହ ଲାଗୁଛି, ପୁନରୁତ୍ଥାନ ବିଷୟରେ ସନ୍ଦେହ ଲାଗୁଛି, ପ୍ରତିଜ୍ଞାରେ ସନ୍ଦେହ ଲାଗୁଛି। ଏହା ମଣ୍ଡଳୀକୁ ଜଣାନ୍ତୁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁ ସମୟରେ ମଣ୍ଡଳୀକୁ ଆମେ ଜଣାଇବା, ସନ୍ଦେହକୁ ଭିତରେ ରଖିଦିଅନ୍ତୁ ନାହିଁ। ଆପଣଙ୍କ ସନ୍ଦେହକୁ ଆପଣ ପ୍ରକାଶ କରନ୍ତୁ, ଆଜ୍ଞା, ମୋର ସନ୍ଦେହ ଅଛି। ଥୋମା କହିଲେ, ମୋର ସନ୍ଦେହ ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ କହିଲେ। ସେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କୁ ଗାଳି କଲେ ନାହିଁ। ତାଙ୍କର ସନ୍ଦେହ ଦୂର କରିବା ପାଇଁ ସେ ମଣ୍ଡଳୀ ମଧ୍ୟକୁ ଆସୁଛନ୍ତି। ପ୍ରିୟମାନେ, ପଢିବା ଆମେ ତା ତଳ ପଦକୁ।
8 ଦିନ ପରେ ତାହାଙ୍କ ଶିଷ୍ୟମାନେ ପୁନର୍ବାର ଭିତରେ ଥିଲେ।
ଭିତରେ ଥିଲେ।
ଓ ଥୋମା ସେମାନଙ୍କ ସାଙ୍ଗରେ ଥିଲେ।
Praise the Lord. ଥୋମାକୁ ବିଶ୍ୱାସ ନାହିଁ, ଥୋମା ସନ୍ଦେହରେ ଅଛନ୍ତି। ମାତ୍ର ଥୋମା ମଣ୍ଡଳୀ ଛାଡ଼ି ଯାଇନାହାନ୍ତି, ମଣ୍ଡଳୀ ଠାରୁ ଅଲଗା ହେଇନାହାନ୍ତି। ମୋର ସନ୍ଦେହ ଦୂର କଲା ପରେ ମୁଁ ମଣ୍ଡଳୀକୁ ଯିବି, ମୋର ସନ୍ଦେହ ଦୂର କଲା ପରେ ମୁଁ ସହଭାଗିତାକୁ ଯିବି, ଏଇ ପ୍ରକାର ସେ ଅଳି କଲେ ନାହିଁ। ସେ ମଣ୍ଡଳୀ ଭିତରେ ରହିଲେ। ସନ୍ଦେହ ଥିଲେ ମଧ୍ୟ ଆପଣ ମଣ୍ଡଳୀ ଭିତରେ ରୁହନ୍ତୁ, କାରଣ ମଣ୍ଡଳୀ ଭିତରେ ଆପଣଙ୍କ ସନ୍ଦେହର ସମାଧାନ ଅଛି। ଆପଣଙ୍କ ସନ୍ଦେହରୁ ଆପଣ ବାହାରି ପାରିବେ। ପ୍ରିୟମାନେ, ଏହି ସ୍ଥାନରେ ଲେଖାଯାଏ ଯେ ଥୋମା ସେଇଦିନ ମଣ୍ଡଳୀ ଭିତରେ ଥିଲେ, ଭିତରେ ସନ୍ଦେହ ଅଛି, ସନ୍ଦେହ ସହିତ ସେ ମଣ୍ଡଳୀରେ ବସିଛନ୍ତି। ସେହି ସମୟରେ କଣ ହଉଛି?
ଦ୍ୱାର ସବୁ ରୁଦ୍ଧ ଥିବା ସମୟରେ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇ କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ।
Praise the Lord. ପ୍ରଭୁଙ୍କର ଗୌରବ ହଉ। କାହିଁକି ଗୌରବ ହଉ? ଆମର ପରମେଶ୍ୱର ସନ୍ଦେହ ଦୂର କରିବା ପରମେଶ୍ୱର। ଆମେ ସନ୍ଦେହରେ ନଥାଉ, ସନ୍ଦେହର ଅଗ୍ନିରୁ ଆମକୁ ବାହାର କରିବା ପରମେଶ୍ୱର। ଏଥିପାଇଁ ସନ୍ଦେହ ଥିବା ସମୟରେ ଥୋମା ଅଛନ୍ତି, ଆଉ ଥୋମା ମଣ୍ଡଳୀ ଲୋକକୁ ଜଣେଇଲେ।